ନମସ୍କାର ଦର୍ଶକ ବନ୍ଧୁ, ପିଓର ଦେଶୀ ଚିକ୍ସ ହ୍ୟାଚେରୀକୁ ମୁଁ ମଞ୍ଚରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଭଲ ଟପିକରେ ଡିସ୍କସନ୍ କରିବାକୁ ଯାଉଛୁ। ଟପିକଟା ହେଲା ବ୍ରୁଡ଼ିଂ ନିମୋନିଆ, ଯାହାକୁ ଆମେ ଆସ୍ପରଜିଲୋସିସ୍ ରୋଗ ଜାଣିଥାଉ ବା ତାକୁ ବ୍ରୁଡ଼ିଂ ନିମୋନିଆ ମଧ୍ୟ କହିଥାଉ। ତ ଦର୍ଶକ ବନ୍ଧୁ, ସାଧାରଣତଃ କ'ଣ ହୁଏ ନା, ଏଇ ଯେଉଁ ରୋଗ ଅଛି ବ୍ରୁଡ଼ିଂ ନିମୋନିଆ ବା ଯାହାକୁ ଆସ୍ପରଜିଲୋସିସ୍ କହିଥାଉ, ସେ ରୋଗ ସାଧାରଣତଃ କ'ଣ ହୁଏ ନା, ବ୍ରୁଡ଼ିଂ ସମୟରେ ହିଁ ଆସେ। ବ୍ରୁଡ଼ିଂ ସମୟରେ ଆସେ ବୋଲି ଆମେ ତାକୁ ବ୍ରୁଡ଼ିଂ ନିମୋନିଆ ମଧ୍ୟ କହିଥାଉ। ସାଧାରଣତଃ ଇଏ 7 ଦିନରୁ ଆରମ୍ଭ କରି 4 ଦିନ ପର୍ଯ୍ୟନ୍ତ ଆସିଥାଏ ଇଏ ରୋଗ। ସେଇ ସମୟରେ ଇଏ ରୋଗର ଲକ୍ଷଣ ଆମେ ଦେଖିଥାଉ। ରୋଗ ମଧ୍ୟ ସେଇ ସମୟରେ ହିଁ ଆସେ। ତ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି କି ବ୍ରୁଡ଼ିଂ ନିମୋନିଆର ଲକ୍ଷଣ ଓ ତାର ମଧ୍ୟ ଉପଚାର, ତାକୁ କେମିତି ଭାବରେ ଆମେ ଠିକ୍ କରିପାରିବା, ଆଉ ଲକ୍ଷଣ କ'ଣ, କେମିତି ଆମେ ସେ ରୋଗକୁ ଚିହ୍ନି ପାରିବା। ତ ଦର୍ଶକ ବନ୍ଧୁ, କ'ଣ ହୁଏ ନା, ଆସ୍ପରଜିଲୋସିସ୍ ରୋଗରେ ବା ବ୍ରୁଡ଼ିଂ ନିମୋନିଆ ରୋଗରେ କ'ଣ ହୁଏ ନା, ଚିକ୍ସକୁ ଜ୍ୱର ଆସିବ। ଜ୍ୱର ଆସିବ, ଆପଣ କେମିତି ଜାଣିବେ ନା, ଗୋଟେ ଭଲ ଆଉ ସୁସ୍ଥ ଚିକ୍ସର, ଭଲ ଏବଂ ସୁସ୍ଥ ଚିକ୍ସର ବଡିର ଟେମ୍ପରେଚର ରହିବ ଆପଣଙ୍କର 39.5 degree Celsius। ତାଠୁ ଅଧିକ ଯଦି ହେଇଯାଏ, ତାହେଲେ ଆପଣ ଜାଣିବେ ଚିକ୍ସ ଆପଣଙ୍କର ରୋଗଗ୍ରସ୍ତ ଅଛି ବା ତାକୁ ବ୍ରୁଡ଼ିଂ ନିମୋନିଆ ମଧ୍ୟ ହେଇଛି। ତାକୁ ଜ୍ୱର ଆସିବ, ତାକୁ ଆପଣ ଥର୍ମୋମିଟରରେ ଚେକ୍ କରିପାରିବେ। ପ୍ରଥମ ଲକ୍ଷଣ ଗଲା। ତାପରେ ଆମେ ଯିବା ଦ୍ୱିତୀୟ ଲକ୍ଷଣକୁ। ତାପରେ ଆମେ ଯିବା ଦ୍ୱିତୀୟ ଲକ୍ଷଣକୁ। ଦ୍ୱିତୀୟ ଲକ୍ଷଣ ହେଉଛି ସେ ଖାଇବା ପିଇବା ବନ୍ଦ କରିଦେବ। ସେ ନା ଖାଇବ ଠିକ ସେ, ନା ପିଇବା ପାଣି ଯାହା ଆପଣ ଦେବେ ପାଣି ଠିକ ସେ ପିଇବ। ଖାଦ୍ୟ ଆଉ ପାଣି ମଧ୍ୟ ସେ ବନ୍ଦ କରିଦେବ। ଚୁପଚାପ ଗୋଟେ ଜାଗାରେ ଛିଡ଼ା ହବ। ତାପରେ କ'ଣ ହବ ନା, ତୃତୀୟ ଲକ୍ଷଣ ହେଲା ସେ ନିଶ୍ୱାସ ମଧ୍ୟ ଠିକ ସେ ନେଇପାରିବନି। ନିଶ୍ୱାସ ନେବାରେ ତାକୁ ପ୍ରୋବ୍ଲେମ ହବ, ନିଶ୍ୱାସ ମଧ୍ୟ ଠିକ ସେ ନେଇପାରିବ ନାହିଁ। ଚତୁର୍ଥ ଲକ୍ଷଣରେ କ'ଣ ଆମେ ଦେଖିବା ନା, ସେ ଜୋର ଜୋର କରି ତା ନିଜର ବଳ ପ୍ରୟୋଗ କରିକି ସେ ନିଶ୍ୱାସ ନେବାକୁ ଚେଷ୍ଟା କରିବ। ଚତୁର୍ଥ ଲକ୍ଷଣ ଗଲା। ପଞ୍ଚମ ଲକ୍ଷଣ କ'ଣ ନା, ନିଶ୍ୱାସ ଫୁଲିବା, ଯେମିତିକି ମାନେ ଧଇଁସଇଁ ହେଇକି ନିଶ୍ୱାସ ନେବା, ସେଇଭଳିଆ ଧଇଁସଇଁ ହେଇକି ସେ ନିଶ୍ୱାସ ନେବ। ପଞ୍ଚମ ଲକ୍ଷଣ ଗଲା। ଷଷ୍ଠ ଲକ୍ଷଣ ହେଲା କ'ଣ ନା, ଛୋଟାପଣ ଆସିବ। ସେ ଗୋଟେ ଗୋଡ଼ ହଉ, ଡାହାଣ ପଟ ହଉ କି ବାଁ ପଟ ହଉ, ଗୋଟେ ଗୋଡ଼ ହଉ, ସେ ଛୋଟାପଣ ଆସିବ, ମାନେ ଛୋଟେ ଛୋଟେଇ ଚାଲିବା। ସେ ମଧ୍ୟ ଗୋଟେ ବ୍ରୁଡ଼ିଂ ନିମୋନିଆର ମଧ୍ୟ ଲକ୍ଷଣ। ତାପରେ କ'ଣ ହବ ନା, ଆଉ ଗୋଟେ ସପ୍ତମ ଲକ୍ଷଣ ହେଲା ତାର ବେକଟା ଗୋଟେ ପଟକୁ ବୁଲିଯିବ। ଡାହାଣ ପଟ ହଉ, ବାଁ ପଟ ହଉ, ବାଁ ପଟ ହଉ, ଗୋଟେ ପଟକୁ ସେ ବୁଲିଯିବ। ସେ ମଧ୍ୟ ଗୋଟେ ଲକ୍ଷଣ। ଅଷ୍ଟମ ଲକ୍ଷଣ ଆମେ କ'ଣ ଦେଖିବା? ଅଷ୍ଟମ ଲକ୍ଷଣ ସେ କ'ଣ ହୁଏ ନା, ଚିକ୍ସକୁ ଯେମିତି ଆମକୁ ଜ୍ୱର ଆସିଲେ ଆମେ ଥରୁ, ଗୋଟେ ଶୀତ ଲାଗେ, ଶୀତ ଅନୁଭୂତ ଆମେ ଥରୁ, ସେଇଭଳିଆ ସେ କୁକୁଡ଼ାଟି ଥରୁଥିବ। ଆପଣ ଜାଣିପାରିବେ କି ୟାକୁ ବ୍ରୁଡ଼ିଂ ନିମୋନିଆ ହେଇଯାଇଛି। ଇଏ ତ ଥିଲା ଲକ୍ଷଣ, ଇଏ ଥିଲା ଲକ୍ଷଣ। ତାପରେ ଆମେ ଯିବା ତାର ଉପଚାର ଉପରକୁ, ତା ଟ୍ରିଟମେଣ୍ଟ ଉପରକୁ ଯିବା। ତ ଟ୍ରିଟମେଣ୍ଟ ପାଇଁ ଆମେ ସର୍ବପ୍ରଥମେ କ'ଣ କରିବା ନା, ଆପଣ ଜାଣିଥିବେ ମାର୍କେଟରେ ମିଳୁଛି କପର ସଲଫେଟ୍, ଯୋଉଟାକୁ ଆମେ ଦେଶୀ ଭାଷାରେ ଆମେ ତୁତିଆ ବୋଲି କହିଥାଉ। ତାକୁ ଆପଣ କ'ଣ କରିବେ ନା, 2 ଲିଟର ପାଣିରେ 1 ଗ୍ରାମ ତୁତିଆ ବା କପର ସଲଫେଟ୍ ଆଡ୍ କରିକି ଆପଣ ତାକୁ ପିଇବାକୁ ଦେଇପାରିବେ। କପର ସଲଫେଟ୍ 2 ଲିଟର ପାଣିରେ 1 ଗ୍ରାମ ତୁତିଆ, ତାକୁ ଆପଣ ପିଇବାକୁ ଦେଇପାରିବେ। ୟାକୁ କରିପାରିବେ। ନହେଲେ ଆପଣ ଚାହିଁଲେ ଆପଣଙ୍କର ମାର୍କେଟରେ ମିଳୁଛି ଫ୍ଲୁକୋନାଜୋଲ ଟ୍ୟାବଲେଟ୍, ଫ୍ଲୁକୋନାଜୋଲ ଟ୍ୟାବଲେଟ୍ ଫ୍ଲୁକା 150 ହଉ, ଯାହା ହଉ, ଫ୍ଲୁକୋନାଜୋଲ ଟ୍ୟାବଲେଟ୍ 150 ର ଆପଣ ଆଣିକି ଫ୍ଲୁକୋନାଜୋଲ କମ୍ପୋଜିସନର, ନହେଲେ ଟ୍ୟାବଲେଟ୍ ନା ହେଲା ଫ୍ଲୁକା 150, ତାକୁ ଆଣିକି ମଧ୍ୟ 50 କେଜି ବଡି ଗୋଟେ ଗୋଟେ ଟ୍ୟାବଲେଟ୍, ଗୋଟେ ଦିନରେ 50 କେଜି ବଡି ଗୋଟେ ଗୋଟେ ଟ୍ୟାବଲେଟ୍ ମଧ୍ୟ ଆପଣ ତାକୁ ଦେଇପାରିବେ। ଇଏ ଥିଲା ତାର ଟ୍ରିଟମେଣ୍ଟ। ଆଉ ଆପଣଙ୍କ ଯୋଉ ଏରିଆରେ ସେମାନେ ବ୍ରୁଡ଼ିଂ ହଉଛନ୍ତି, ଯୋଉ ଫାର୍ମରେ ଆପଣ ତାଙ୍କୁ ବ୍ରୁଡ଼ିଂ କରୁଛନ୍ତି, ସେ ଏରିଆରେ କ'ଣ କରିବେ ନା, ଆପଣ 5 ଲିଟର ପାଣିରେ 8ରୁ 10 ଗ୍ରାମ ତୁତିଆ ଆଡ୍ କରିବେ। 5 ଲିଟର ପାଣିରେ 8ରୁ 10 ଗ୍ରାମ ତୁତିଆ ଆଡ୍ କରିବେ। ଆଡ୍ କରିକି, କପର ସଲଫେଟ୍ ଆଡ୍ କରିକି ତାକୁ ଟୋଟାଲ ଯୋଉ ଏରିଆରେ ଆପଣଙ୍କର ଫାର୍ମ ଅଛି, ବ୍ରୁଡ଼ିଂ ଅଛି, ସେ ଏରିଆ ଟୋଟାଲ ଆପଣ ସ୍ପ୍ରେ କରିବେ, ସାନିଟାଇଜ କରିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣଙ୍କର ଆସ୍ପରଜିଲୋସିସର ବା ଆମେ ଯୋଉଟା ବ୍ରୁଡ଼ିଂ ନିମୋନିଆ କହିଥାଉ, ତାହାର ମଧ୍ୟ ରୋଗ ଲକ୍ଷଣ ଓ ତାର ସମାଧାନ। ତ ଦର୍ଶକ ବନ୍ଧୁ, କ'ଣ ହୁଏ ନା, ଏଇ ଶୀତ ଦିନ ଲୋକମାନେ ଏଇ ବ୍ରୁଡ଼ିଂ କରିବାକୁ ଭାରି ଡରୁଛନ୍ତି କି ଆମେ ଛୋଟ ଛୁଆ ନବୁ ଆଜ୍ଞା, ବ୍ରୁଡ଼ିଂ କରିପାରିବୁନୁ ଆଜ୍ଞା। କାହିଁକି କରିପାରିବେନି? ଆମେ ମଧ୍ୟ ସେଇ ଛୁଆକୁ ବ୍ରୁଡ଼ିଂ କରିକି ଆପଣଙ୍କୁ 21 ଦିନିଆ ଛୁଆ, 14 ଦିନିଆ ଛୁଆ, ମାସିକିଆ ଛୁଆ, ଆମେ ସେଇ ଛୁଆକୁ ଆପଣଙ୍କୁ ପ୍ରୋଭାଇଡ କରୁଛୁ। ତ ଆପଣ ମଧ୍ୟ କାହିଁକି କରିପାରିବେନି? ଆପଣ।
ମଧ୍ୟ ପ୍ରୋଭାଇଡ, ଆପଣ ମଧ୍ୟ ବ୍ରୁଡ଼ିଂ କରିପାରିବେ। ଆଉ ମଧ୍ୟ ବ୍ରୁଡ଼ିଂ ଯଦି ଆପଣ ସଠିକ ଭାବରେ କରିପାରିଲେ, ତାହେଲେ ଆଗକୁ ଆପଣ ଭଲ ଲାଭବାନ ମଧ୍ୟ ହେଇପାରିବେ। ତ ଆଜ୍ଞା, ଏ ଦେଶୀ କୁକୁଡ଼ା, ୟାଙ୍କୁ ବିଶେଷ ତାଙ୍କ ପ୍ରତି କଷ୍ଟ ନାହିଁ। ଆପଣ ତାଙ୍କୁ ରାତିରେ ବନ୍ଦ କରିଦେଲେ, ସନ୍ଧ୍ୟା ହେଲେ ବନ୍ଦ କରିଦେଲେ, ସକାଳ ହେଲେ ଫିଟିଲେ, ତାର ବୁଲିଲେ, ଖାଇଲେ। ତାଙ୍କ ପିଛରେ ବେଶୀ କାମ ନାହିଁ। ଖୁବ୍ କମ୍ ପରିଶ୍ରମରେ, ଖୁବ୍ କମ୍ ଖର୍ଚ୍ଚରେ ମଧ୍ୟ ଆପଣ ଲାଭବାନ ହେଇପାରିବେ। ତ ନେକ୍ସଟ ଟପିକରେ ଆମେ କଥା ହେବା କି ଆପଣ ଗୋଟେ ଦେଶୀ କୁକୁଡ଼ା ଯଦି ରଖୁଛନ୍ତି, ଦେଶୀ କୁକୁଡ଼ା ରଖିଲେ ଆପଣଙ୍କର ଖର୍ଚ୍ଚ କେତେ, ଆପଣ କେତେ ଲାଭବାନ। ନେକ୍ସଟ ଟପିକରେ କଥା ହେବା ସେ ବିଷୟରେ କି 100ଟା କୁକୁଡ଼ା ଆପଣ ଛୁଆ ରଖିଲେ, ଆପଣ ତାକୁ ବଡ଼ କରୁଛନ୍ତି, ବଡ଼ କରିବାରେ କେତେ ସମୟ ଲାଗେ, ଆପଣ ତାକୁ କ'ଣ ଖାଇବା ପିଇବାକୁ ଦେବେ, ଦେଇ ସାରିଲା ପରେ ଆପଣଙ୍କର କ'ଣ ଖର୍ଚ୍ଚ ହେଲା, କ'ଣ ଲାଭ ହେଲା, ମାର୍କେଟିଂ କେମିତି, ଭଲ ମନ୍ଦ ଆମେ ଆଗାମୀ ଟପିକରେ କଥା ହେବା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଏଇ ଯୋଉ ନୂତନ ତଥ୍ୟ ଯୋଉ ରହିବ ଆମର, କେମିତି କରିବା ଦେଶୀ ଚିକେନ ଫାର୍ମିଂ, କେମିତି କରିବା, କେମିତି ଲାଭବାନ ହେବା, ସେଇ ବିଷୟରେ ନେକ୍ସଟ ଭିଡ଼ିଓରେ କଥା ହେବା। ଆଜି ପାଇଁ ଏତିକି, ନମସ୍କାର।